ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଚାକିରି କରୁଛି। ଇଲେକ୍ଟ୍ରି ଡିପାର୍ଟମେଣ୍ଟ କ୍ୟାସ୍ ନେଇକି ମୁଁ ସବୁବେଳେ ଡିପୋଜିଟ୍ କରେ।
ହଁ।
ଆଜି ଯାହାଫଳରେ ମୋର 12ଟା 5-10 ଘରୁ ବାହାରିଲା ବେଳକୁ ମୋତେ ଜଣେ ଫଲୋଅପ୍ କଲା ଭଳିଆ ଲାଗିଲା ଏବଂ ମୋ ଆଗରେ ଗୋଟେ ସ୍ପିଡ଼ି କରିକି ବାଇକ୍ରେ ଆଗ ଆଡ଼ୁ ବୁଲେଇକି ଆସିକି ଖୋଲା ଜାଗାଟା ସେଇଠି ଆଣିକି ମୋ ଗାଡ଼ି ଆଗରେ ଜଷ୍ଟ ଗାଡ଼ି ଲଗେଇଦେଲା। ହଠାତ୍ ପଛ ଦୁଇ ଜଣ ବାଇକ୍ରେ ଆସିଥିଲେ, ହଠାତ୍ ଆସି ମୋ ପେଟରେ ଜଣେ ଗୋଟେ ବନ୍ଧୁକ ଲଗେଇ ଦେଇକି କହିଲା, ବ୍ୟାଗ୍ କାଢ଼, ବ୍ୟାଗ୍ କାଢ଼, ପଇସା କାଢ଼, ପଇସା କାଢ଼ କହିକି ମୋ ମୋବାଇଲ ଆଉ ମୋ ମୋବାଇଲଟା ସିଟ୍ ଉପରେ ମୁଁ ଥୋଇଥିଲି ଟାଙ୍କି ପାଖରେ ଚେନ୍ ତଳୁ ଜାକିକି ଏବଂ ଚାବିଟା ଷ୍ଟାର୍ଟ ଉପରେ ଥିଲା, ଚାବି ମୋବାଇଲ ସବୁ ବୁଦା ଭିତରକୁ ଫୋପାଡ଼ି ଦେଲେ। ତାପରେ ଜଣେ ମୁଁ ଯେତେବେଳେ ବ୍ୟାଗ୍ ପାଇଁ ଯୁଦ୍ଧ କଲି, ଭିଡ଼ା ଭିଡ଼ି କଲି, ତାପରେ କହିଲେ ଫାୟାରିଂ କରିଦେ, ଫାୟାରିଂ କରିଦେ, ଫାୟାରିଂ କରିଦେଇ ମୋ ମୋବାଇଲ ସାଙ୍ଗେ ସାଙ୍ଗେ ବ୍ୟାଗ୍ରୁ କାଢ଼ିକି ବ୍ୟାଗ୍ରୁ ପଲିଥିନ୍ ଗୋଟେ ଥିଲା, ପଲିଥିନ୍ ବ୍ୟାଗ୍ଟା ନେଇକି ପଳେଇଲେ।
କେତେ ଟଙ୍କା ଥିଲା?
ସେଥିରେ ଥିଲା 6,16,780। ମୁଁ ଏକା ସବୁବେଳେ ଯାଏ, କିନ୍ତୁ ଭଗବାନଙ୍କ ମହିମାରୁ କେତେବେଳେ କିଛି ଅସୁବିଧା ହେଇନଥିଲା।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଅସୁବିଧା। ଏକା ମୁଁ ସବୁବେଳେ ଯାଏ, ସେଇ ଇଏରେ ଯାଇଥିଲି ବି।
ମାନେ କ'ଣ ବିଲ୍ କଲେକ୍ସନ କରୁଥିଲେ ନା?
ହଁ, କଲେକ୍ସନ୍ ପଇସା।
କେଉଁ କେଉଁ ଏରିଆ ସବୁ କଲେକ୍ସନ ହେଉଥିଲା?
ବାଣପୁର ପଇସା।
ଆଚ୍ଛା, ମାନେ ଆଗରୁ ଏମିତି କେବେ ହେଇଛି?
ନା, 2013ରୁ ନାଇଁ, ମୋତେ ଏମିତି ବର୍ଷ ଦେଢ଼ ବର୍ଷ ସବୁବେଳେ ପ୍ରାୟ ଡାଉଟ୍ ଲାଗେ, ଯେତେବେଳେ ଆମେ ଜିନିଷଟା ନେଇକି ଡାଉଟ୍ ଲାଗେ।
ସେ ଫଲୋ କରିଥିଲେ କି ଆପଣଙ୍କୁ? ହଁ।
କିନ୍ତୁ ଏବେ ଏମିତି ହଠାତ୍ ହେବ ବୋଲି ମୁଁ ଜାଣିନଥିଲି।
ହଁ।
ଆଉ ପୋଲିସ ଏଫଆଇଆର୍, ପୋଲିସ ଯାଇଥିଲେ ମଧ୍ୟ, ସ୍ପଟ୍ ଉପରକୁ ଯାଇଥିଲେ, ଇନକ୍ୱାରି କରୁଛନ୍ତି। ଆଇଆଇସି ମଧ୍ୟ ଡାକିଛନ୍ତି, କଥା ହେଉଛି ଆଇଆଇସି।